ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ତାଙ୍କ ଚେତନାର କେନ୍ଦ୍ର ଆଉ ପାର୍ଥିବ ମନ ଭିତରେ ସୀମିତ ହୋଇ ରହିଲା ନାହିଁ। His center was no more in earthly mind. ଏଇଭଳି ଏକ ସାଧନା ଆପଣମାନଙ୍କୁ କରିବାକୁ ହିଁ ପଡ଼ିବ। ଏଇଭଳି ଏକ ସ୍ତରକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯଦି ତା ନ, ଇଏ ହେଉଛି ମାତ୍ର ଅୟମ ଆରମ୍ଭ। ପାର୍ଥିବ ମନ ଭିତରେ ଆମ ଚେତନା ସୀମିତ ଅଛି। ମନ ଯାହା ଭାବୁଛି, ମନ ଯେତିକି ବାଟ ବିସ୍ତାରିତ ହଉଛି, ସେତିକି ବାଟ ପର୍ଯ୍ୟନ୍ତ ଆମେ ଭାବି ପାରୁଛୁ, ଆଉ ସେତିକି ଭିତରେ ଆମ ଚେତନା ସୀମିତ ହୋଇଯାଇଛି। କିନ୍ତୁ ଏମିତି ଯେତେବେଳେ ଚୈତ୍ୟ ସତ୍ତା ଭିତରେ ରହିବା ଆରମ୍ଭ କରିବେ, ଇଏ ସୀମାକୁ ଆପଣ ଟପି ଚାଲି ଚାଲିଯିବେ। ସେଇଭଳି ଏକ ଅବସ୍ଥା କେତେବେଳେ ଆସିବ ତାହା ହିଁ ଆପଣ ଜାଣିବେ। It is a beginning, ଆରମ୍ଭ। ଆମେ ତ ଏଠି ସଂଘର୍ଷ କରୁଛୁ, ଚିତ୍କାର କରୁଛୁ, ଯାହା ହଉଛି ସବୁଯାକ ମାନସିକ ପ୍ରେରଣା। ମନ ଯାହା ଭାବୁଛି, ମନର ସୀମା ଭିତରେ ବସିକରି କେବଳ ଆମେ ଧନ୍ଦି ହଉଛୁ, ଆଗକୁ ଯାଇପାରୁନୁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ୟାକୁ ଟପିବାକୁ ପଡିବ ଯେତେବେଳେ ଚୈତ୍ୟ ଚେତନାରେ ବାସ କରିବା ଆରମ୍ଭ କରିବେ। ଚୈତ୍ୟ ଚେତନାରେ ବାସ କରିବାର ପରବର୍ତ୍ତୀ ସ୍ତର ହଉଛି ଆଧ୍ୟାତ୍ମିକ ଚେତନା। ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ରିଏଲାଇଜେସନ ଆସିବାର ଅନେକ ପରେ ଆସିବ ଅତିମାନସ ଚେତନା, ସୁପ୍ରାମେଣ୍ଟାଲାଇଜେସନ। ଯାହା ହଉ, ଚାରି ପାଞ୍ଚଟି ଲାଇନ ଅଛି, ତାକୁ ପଢିବା। ଆର ପରବର୍ତ୍ତୀ ଅବସ୍ଥାରେ ଆମକୁ ଆଜି ଗୋଟେ 8:15ରେ ହୁଏତ ଆଉ ଗୋଟେ 8ଟା ପରେ 8:15ରେ ଗୋଟେ ଟପିକ ଅଛି, The Wonderful Fire, Seize the Golden Bridge, the Wonderful Fire. Golden Bridge ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ୱାଣ୍ଡରଫୁଲ ଫାୟାର ବିଷୟରେ ଆଜି ଆମେ କିଛିଟା ଆଲୋଚନା କରିବାକୁ ଯିବୁ ଏକ ଭିନ୍ନ ଗ୍ରୁପରେ। ତେଣୁ ଅନ୍ତତଃ ଏଇଭଳି ଏକ ଅବସ୍ଥା ଭିତରେ ଆପଣମାନଙ୍କୁ ଆମକୁ ଦେଖିବାକୁ ପଡିବ ଯେ ସେ ଚେତନାଟା କେମିତି କାରି ଭିତରେ ଆମେ ଆସିଛୁ। ମଣିଷ କହିଲେ ମନ ମାନେ ହଉଛି ମଣିଷ, Mind is man. ଯେପର୍ଯ୍ୟନ୍ତ ମନ ଥିବ ସେ ପର୍ଯ୍ୟନ୍ତ ତା ଭିତରେ ରହିଥିବେ, ମଣିଷ ଭିତରେ ରହିଥିବେ, ତାକୁ ଟପି ପାରିବେନି। ଯେପର୍ଯ୍ୟନ୍ତ ମନର ସୀମାକୁ ଟପିବେ, ସେତିକିବେଳେ ଆପଣ କଣ କରିବ ନା ଧୀରେ ଧୀରେ ଆରମ୍ଭ ହବା କରିବ, ପ୍ରୋଗ୍ରେସ ଆରମ୍ଭ ହବ। ଆଉ ଗୋଟିଏ ଜିନିଷ ଜାଣିଥିବେ, progress is the law of life. ଜୀବନର ଏକମାତ୍ର ନିୟମ ହଉଛି କଣ, ଶୃଙ୍ଖଳା ହଉଛି କଣ ନା ଆପଣଙ୍କର ପ୍ରୋଗ୍ରେସ। ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ, ଆଗକୁ ଯିବାକୁ ହିଁ ପଡିବ। ଗୋଟେ ଯଦି ଆମେ ଯୋଉ ତା ସ୍ତରରେ ଗୋଟେ କଥାଟିଏ ମନେ ପଡୁଛି ଯେ ଦିନେ ଗୋଟେ ଛୋଟିଆ କଥାରୁ ଆରମ୍ଭ କରିବା। ଗୋଟେ ଦିନ କଣ ହେଇଛି ନା ଜଣେ ଲୋକ, ଜଣେ ଅତ୍ୟଧିକ ମାନେ ତରୁଣ, ତରୁଣ ମାନେ ୟଙ୍ଗ ଲୋକଟା, ବହୁତ ତେଜଦୀପ୍ତ, ବହୁତ ବଡ ସାଧନା ଫାଧନା ଥିଲା, କିନ୍ତୁ ତା ଭିତରେ ଗୋଟେ ଅହଙ୍କାର ଥାଏ। ବହୁତ ଜିନିଷ ପଢାପଢି କରିଛି, ବହୁତ ଜାଣିଛି, ତାର ଖ୍ୟାତି ଅଛି ମଧ୍ୟ, ତାର ବହୁତ ଅହଙ୍କାର ଥାଏ। ଅହଙ୍କାରକୁ ଛାଡି ପାରେନି, କିନ୍ତୁ ଭଗବାନ ତ ସେ ଅହଙ୍କାରକୁ ରଖିବାକୁ ହିଁ ଦେବେନି, ଭାଙ୍ଗିବା କଥା ନିଶ୍ଚିତ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ବି ଆପଣଙ୍କ ପାଖରେ ଅଛି, ସେ କୋଉ ରାସ୍ତାରେ ନାହିଁ କୋଉ ରାସ୍ତାରେ ସେ ଭାଙ୍ଗିବ। କାହା ପାଖରେ ବେଶୀ ଅଛି, କାହା ପାଖରେ କମ ଅଛି। ଆଉ ଗୋଟେ ଜିନିଷ ଜାଣନ୍ତୁ, ଅହଙ୍କାର 10,000 ରୂପରେ ଆସେ, 10,000 ଫର୍ମସ ଶ୍ରୀ ଅରବିନ୍ଦ କହୁଛନ୍ତି। କିନ୍ତୁ ଯଦି ଆମେ ଯେତେ ଅଛୁ ସମସ୍ତେ ଯଦି ମିଶିକରି ଖୋଜିବା ବି 10 ପ୍ରକାର ପାଇବା ନାହିଁ, ଅବଶିଷ୍ଟ ଗୁଡା କୁଆଡେ ଯାଉଛି। ତେଣୁ କାହା ପାଖକୁ କୋଉ ରୂପରେ କେମିତି ଆସୁଛି ତାକୁ କଳ୍ପନା କରିପାରିବେନି। କିନ୍ତୁ ଯାହା ହଉ, ଇଏ ଯୋଉ ଅହଙ୍କାର ପାଖରେ ଥିଲା, ଇଏ ହଉଛି ରାଜସିକ ଅହଙ୍କାର। ମୁଁ ଜାଣିଛି, ମୁଁ ବଡ, ମୁଁ ସବୁ କିଛି, ଏମିତିକା ଏଇଭଳିଆ ଅହଙ୍କାର ତା ଭିତରେ ଥିଲା। ତେଣୁ ଭଗବାନ ତାକୁ ତ ସହିବେନି, କାରଣ ଆ ଭିତରେ ପ୍ରବଳ ସାଧନା ଅଛି, କିନ୍ତୁ ଅହଙ୍କାର ତାକୁ ସବୁ ଯାକ ମାଟିରେ ମିଶେଇ ଦଉଛି। ଯେତେ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଏ ଅହଙ୍କାର ଯେପର୍ଯ୍ୟନ୍ତ ଥିବ, ଅହଙ୍କାର ହଉଛି ଗୋଟେ ସ୍ଲୋ ପଏଜନ। ସ୍ଲୋ ପଏଜନ ଏକା ସାଙ୍ଗେ ମାରିବ ନାହିଁ, ଧୀରେ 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 ମାରିବା ଆରମ୍ଭ କରୁଥିବ। ଠିକ ସେଇଭଳିଆ ଭଗବାନ ଚାହିଁଲେ ଆର ଅହଙ୍କାରଟା ଭାଙ୍ଗିବା ଦରକାର। ତେଣୁ କେମିତି କଣ, ଦିନେ ସେ ତପସ୍ୱୀ, ସେ ଯୋଉ ୟଙ୍ଗ ମ୍ୟାନ, ସେ ତାର ଚାଲି ଚାଲି ଯାଉଛି, ଯାଉ ଯାଉ ଯାଉଛି, ଗାଁଟା ପାସ୍ କରିଗଲା। ଗୋଟେ ଗାଁଟା ଯେତେବେଳେ ଅତିକ୍ରମ କରିଗଲା, ଦେଖିଲା ଗୋଟେ ସୁନ୍ଦର ବଗିଚାଟେ ଅଛି, ଆମ୍ବ ବଗିଚାଟେ। ଏଇ ଆମ୍ବ ବଗିଚା ବିଷୟରେ ତ ଆପଣ ସବୁ ଦେଖିଥିବେ। ତେଣୁ ଆମ୍ବ ବଗିଚାରେ ଦେଖିଲା, ଗୋଟେ ଆଖି ଦେଖିଦେଲା ବେଳକୁ ଗୋଟେ ସୁନ୍ଦର ଆମ୍ବଟାଏ, ପାଚିଲା ଆମ୍ବ ପୁରା ମାନେ ସରସ, ତାକୁ ଦେଖିକରି ଲୋଭ ହେଇଗଲା। ତ ଭାବିଲା, କେହି ଆଡୁ ସାଡୁ ଅନେଇଲା, ଦେଖିଲା କେହି ନାହାନ୍ତି, କହିଲା ଆମ୍ବଟା ଖାଇଲେ ହୁଅନ୍ତା। ଦେଖିଲା କିଏ ସେ ନା ଆଖି ଦେଖିଲା, ମନ କହିଲା ଖାଇଦେଲେ ହୁଅନ୍ତା, କି ବଢିଆ ଆମ୍ବଟା ହେଇଛି ତ ଖାଇଦେଲେ। ଏଇ ହଉଛି ଚେତନାର କଥା ବୁଝନ୍ତୁ। ତେଣୁ କହିଲା ଗୋଟେ ଖାଇଦେଲେ ତ ବହୁତ ବଢିଆ ହୁଅନ୍ତା। କେମିତି କଣ ସେ ଖାଇବ? ପାଦ ତାର ଚାଲିଗଲା କୋଉଠିକି, ଆମ୍ବ ଯୋଉଠିକି ହେଇଥିଲା ସେଠିକି ଚାଲିଗଲା। ହାତଟା ଥିଲା, ଆମ୍ବଟା ଆଡକୁ ବଢେଇଦେଲା, ହାତ ପାଇଗଲା, ତାକୁ ନେଇ ଆସିଲା। ନେଇ ଆସି ସାରିଲା ପରେ କଣ କଲା ନା ପାଟି ଆଡକୁ ନେଇଗଲା, ଦାନ୍ତ କାମୁଡିବା ଆରମ୍ଭ କଲା।
ଜିହ୍ୱା ତାକୁ ଆସ୍ୱାଦନ କଲା ଏବଂ ଷ୍ଟୋମାକ ଭିତରକୁ ଚାଲିଗଲା, ଖାଇଦେଇ ସାରିଲା। ଖାଇଦେଇ ସାରିକିରି କଣ ଧୋଇଦେଲା, ଗୋଟେ ଶାନ୍ତିରେ ନିଶ୍ୱାସ ମାରିଲା। ଏତେ ସୁସ୍ୱାଦୁ ଆମ୍ବ କେବେ ସେ ଖାଇନଥିଲା। ଖୁସି ହେଇଗଲା। ଖୁସି ହେଇକିରି ବୁଲେଇଲା ବେଳକୁ ସେ ଯୋଉ ବଗିଚାର ଯିଏ ଜଗୁଆଳି, ସେ ଆସିକିରି ପହଞ୍ଚିଲା, ଗୋଟେ ବାଡି ଧରିଦେଲା, ତା ପିଠିରେ ପାହାରେ ପକେଇଲା। ପାହାରେ ପକେଇ ଦେଇ ସାରିଲା ପରେ ଭୁଲ ତ କରିଛି, ତେଣୁ କିଛି ବ୍ୟସ୍ତ ହବାର ନାହିଁ, ଯାହା କଷ୍ଟଟା ବି ହଉଛି କାନ୍ଦୁଛି। ସେତିକି ବେଳେ ତାର ପ୍ରଶ୍ନ ଆସିକରି ପଚାର ସେଇଠି ସେ ଛାଡ଼ନ୍ତୁ, ସିଏ ତାର କଣ ହେଲା ଆମର ସେଥିରେ କିଛି ନାହିଁ। ଖାଇ ତ ସାରିଲାଣି, ଆଉ ତ କିଛି କଣ କରିବାର ଅଛି? ମାଡ଼ ତ ଖାଇସାରିଲାଣି, ଆମ୍ବ ତ ଖାଇସାରିଲାଣି, ଆଉ କଣ କରିବାର? ସେ ଯେମିତି ପକେଇଲା, ପ୍ରଶ୍ନ ଆସିକରି ପହଞ୍ଚିଲା, ପିଠିର କଣ ଭୁଲ? ଭାବନ୍ତୁ, ପିଠିର କଣ ଭୁଲ? ଏଇ ହଉଛି ମାନସିକ ଚେତନା। ମାନସକୁ ଅତିକ୍ରମ କରିଗଲେ କଣ ହବ? ପିଠିର କଣଟା ଭୁଲ? ସାଧାରଣ ଲୋକ ସମସ୍ତେ, ଆପଣ ବି ପଚାରିବେ, ଆଖି ଦେଖିଲା, ପାଦ ମନ କହିଲା, ପାଦ ଗଲା, ହାତ ଆଣିଲା, ଦାନ୍ତ ଚୋବେଇଲା, ଜିହ୍ୱାର ଲାଳ ବାହାରିଲା, ଷ୍ଟୋମାକ ଭିତରକୁ ଗଲା, ଏଥିରେ ପିଠିର ଭୂମିକା କଣ? ପିଠିଟା କାହିଁକି ବେକାର ମାଡ଼ ଖାଇଲା? ସେତିକି ବେଳେ ତାର ଉତ୍ତର ଆପଣ ବି ସେ କଥା ପଚାରିବେ, ତା ଉତ୍ତର ହଉଛି ଯାହା ସେଇ ହଉଛି ଚେତନାର ଉର୍ଦ୍ଧ୍ୱକୁ ଯିବା, ମନ ସ୍ତରକୁ ଅଧିକ ଯିବା। ତାକୁ ଜଣେ ପଚାରୁଛି କଥା, ତା ପିଠିଟା ମାଡ଼ ଖାଇସାରିଲା ପରେ, ପାହାରଟା ଖାଇସାରିଲା ପରେ କାନ୍ଦିଲା କିଏ ସେ? ନା ଆଖି। ଆଖି କାହିଁକି କାନ୍ଦିଲା? ପ୍ରଥମେ ଦେଖିଥିଲା କିଏ ସେ? ଆଖିଟା ହିଁ ଦେଖିଥିଲା, ପ୍ରଥମେ ଦେଖିଥିଲା। ଯଦି ଦେଖିନଥାନ୍ତା ତାହେଲେ ଏ ପ୍ରୋବ୍ଲେମ ହେଇନଥାନ୍ତା। ଆଖିଟା ଦେଖିଲା ବୋଲିକିରି ଏତେ ବାଟ ଗଲା, ସେ ଖାଇକି ତାପରେ ମାଡ଼ ଖାଇଲା, ପିଠି ଖାଇକି। ଆଚ୍ଛା, ପିଠିଟା ମାଡ଼ ଖାଇସାରିଲା ପରେ କାନ୍ଦୁଛି କିଏ ସେ? ନା ଆଖି। ଯିଏ ଦେଖିଥିଲା ସେଇ ବର୍ତ୍ତମାନ କାନ୍ଦିବା ଆରମ୍ଭ କରୁଛି, ସେଥିରେ ତୋର କଣ ଅସୁବିଧା ଅଛି? ଏଇ ହଉଛି ଚେତନା। ତେଣୁ ଯେପର୍ଯ୍ୟନ୍ତ ମନ ଭିତରେ ଥିବେ ଅହଙ୍କାରଟା ଥିବ, ତେଣୁ ଆରି ଭିତରେ ଥିବେ। ତେଣୁ ଶିଖିବାକୁ କଣ ମିଳିଲା ଏଇଥିରୁ? ଯୋଉ ଜିନିଷ ଶିଖିଲା କଣ? ତେଣୁ ସବୁଠି ପଛରେ ଚେତନାଟା ଉନ୍ମିଳିତ ହେବା ଦରକାରଟା, ଚେତନାଟା ଉପରକୁ ଯିବା ଦରକାର। ତେଣୁ ଏଇଭଳି ଅବସ୍ଥା ଭିତରେ ଲୋକଟା ଯେତେବେଳେ ପ୍ରଶ୍ନ ବୁଝୁଛି, ଯେପର୍ଯ୍ୟନ୍ତ ମାନସିକ ସୀମା, ମାନସିକ ସ୍ତର ଭିତରେ ଥିବେ ସେ ପର୍ଯ୍ୟନ୍ତ କଣ କରୁଥିବେ ନା ମଣିଷ ହିଁ ହେଇକି ରହିଥିବେ। ଯେତେବେଳେ ସିଏ ଲେବୁଲକୁ ଟପି ଚାଲିଯିବା ଆରମ୍ଭ କରିବେ, ସେତେବେଳେ ମନ ଆପଣଙ୍କୁ ଛୁଇଁବା ଆରମ୍ଭ କରିବନି। ଯେମିତି କହୁଛନ୍ତି, his centre was no more in earthly mind. କେନ୍ଦ୍ର ମାନେ ଯୋଉ ସେଣ୍ଟରଟା, ଯାହା ଭିତରେ ଆପଣ ବସିଛନ୍ତି, ଆପଣଙ୍କର ଯାହା ଭିତରେ ଦେଇକି ସେ ବଞ୍ଚିଛନ୍ତି, ବସିଛନ୍ତି। ତେଣୁ ଯେତେବେଳେ କେନ୍ଦ୍ରଟା ଯେତେବେଳେ ଉପରକୁ ଉଠିଯିବ, କହିଲେ କଣ ନା ଜୀବନଟାର ସ୍ତର, ଜୀବନ ବଞ୍ଚିବାର ଶୈଳୀ କେତେବେଳେ ବଞ୍ଚିଯାଏ? ସେଣ୍ଟର ଅଫ ଲିଭିଂଟା ଯେତେବେଳେ ବାହାରିଯିବ। ଆପଣ ମନେ କରନ୍ତୁ ପରଜଙ୍ଗରେ ବସୁଛନ୍ତି, ଠିକ ଅଛି, ପରଜଙ୍ଗରେ ବସିବାରେ କିଛି ଅସୁବିଧା ନାହିଁ। ପରଜଙ୍ଗରୁ ହଠାତ୍ ଆପଣ କଟକକୁ ଚାଲି ଆସିଲେ, ରହିଲେ, ବିଶେଷ କିଛି ପରିବର୍ତ୍ତନ ହବ ନାହିଁ। ପରିବର୍ତ୍ତନ କଣ ହବ ନା ସେଠି ବି ପରଜଙ୍ଗରେ ଯାହା ଖାଉଥିଲେ ଏଠି ବି ସେଇଆ ଖାଇବେ। ବର୍ତ୍ତମାନ ହବିଷ ଚାଲିଛି, ପରଜଙ୍ଗରେ ଯେମିତି ଆପଣ ଅରୁଆ ଭାତ ଡାଲମା କରିକିରି ମୁଗ ଯାଇ ସାରୁ ଆଉ କଦଳୀ ଡାଲମା ଖାଉଛନ୍ତି, ପୁରୀକି ଗଲେ ସେଇଟା, କଟକ ଗଲେ ସେଇଆ, ଭୁବନେଶ୍ୱର ଗଲେ, ପରଜଙ୍ଗରେ ଗଲେ ବି ସେଇଆ, କିଛି ପରିବର୍ତ୍ତନ ହବ ନାହିଁ। ପରିବର୍ତ୍ତନ କେତେବେଳେ ହବ ନା ଚେତନାଟା ଯେତେବେଳେ ଇଲେଭେଟେଡ ହବ, ସେଣ୍ଟର ଅଫ କନସିୟସନେସ୍, ଚେତନାଟା ଯେତେବେଳେ ଉର୍ଦ୍ଧ୍ୱମୁଖୀ। ତେଣୁ ସେଇ ଜିନିଷ ଯେମିତି ଆପଣମାନେ କହନ୍ତି କଣ ନା କୌଣସି ପ୍ରକାର ବର୍ତ୍ତମାନ ଶନିବାର ଗଲା, ରବିବାର, ସୋମବାର, ମଙ୍ଗଳବାର 3 ଦିନ କୌଣସି ପ୍ରକାର କଟେଇ ଦେବା ପାଇଁ ଚାହୁଁଛନ୍ତି। କାହିଁକି ନା ସବୁଦିନ ଗଲା ବେଳକୁ ଯୋଉମାନେ ଛେଳି କାଟୁଛନ୍ତି ସେ ଅନ୍ତତଃ ସବୁଦିନ 10-20ଟା ନୂଆ ଛେଳି ଆଣିକି ତାଙ୍କ ଘରେ ବାନ୍ଧୁଛନ୍ତି। କେତେ କଟା ହବ ବୁଧବାର ଦିନ ତାର ଆପଣ କଳ୍ପନା କରିପାରିବେ ନାହିଁ। ତାହେଲେ ବୁଧବାର ଆଉ ମଙ୍ଗଳବାର, ବୁଧବାର ଆଉ ଗୁରୁବାର ଭିତରେ ପାର୍ଥକ୍ୟ କଣ? ମଙ୍ଗଳବାରଟା କଣ ହେଇଛି ନା ପୂର୍ଣ୍ଣିମା, ଗୁରୁ ବା ବୁଧ, ତା ପରଦିନ ସୋମବାରଟା, ପୂର୍ବ ସୋମବାର ଥିଲା କଣ ନା ଶେଷ ସୋମବାର ବୋଲିକରି କହିକିରି ଆପଣ ପାଳନ କରୁଛନ୍ତି ଏ ମାସର, କାର୍ତ୍ତିକ ମାସର। ତେଣୁ ତାପରେ ବୁଧବାରଟା କଣ ହେଇଯିବ ନା ଛାଡ଼ ଖାଇ। ତେଣୁ କେବଳ ଇଏ ଚେତନାର ପରିବର୍ତ୍ତନ ନହେଲେ ପର୍ଯ୍ୟନ୍ତ ଆପଣଙ୍କର ଜୀବନର ଆମୂଳଚୂଳ ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଚେତନାଟା ଇଲେଭେଟେଡ ହେଇଯିବ, ଉପରକୁ ହେବା ଆରମ୍ଭ କରିବ, ଆପଣ ଜୀବନର କେନ୍ଦ୍ରବିନ୍ଦୁ ଯୋଉଠି ତଳେ ଅଛି ସେ ଧୀରେ ଧୀରେ ଉପରକୁ ହେବା ଉଠିବା ଆରମ୍ଭ କରିବ। ସେଇ କଥା ସେ କହୁଛନ୍ତି, his centre was no more in earthly mind. ଏ ଯୋଉ ପାର୍ଥିବ ମନ ଅଛି ତା ଭିତରେ ଆଉ ବାନ୍ଧି ହେଇକିରି ରହିଲା ନାହିଁ, ଧୀରେ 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 ଉପରକୁ ଚାଲିଯିବେ, ଅନେକ ଜିନିଷ ଭୋଗିବେ। ଏଇ ଗୋଟେ ଦିନରେ ଆପଣଙ୍କର ଅନୁଭୂତି ହେଉଥିବ, ଅନୁଭବ ମଧ୍ୟ କରୁଥିବେ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଅନେକ ପରିବର୍ତ୍ତନ ହଉଛି, ଅନେକ ପରିବର୍ତ୍ତନ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? କାହିଁକିନା ଧୀରେ ଧୀରେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେପର୍ଯ୍ୟନ୍ତ ଆପଣ ଘର ଭିତରେ ଥିଲେ ଚାରିପଟକୁ ଦେଖୁଥିଲେ, ସେଇ ପର୍ଯ୍ୟନ୍ତ କନଫାଇଣ୍ଡ ହେଇକି ରହିଥିଲେ, ସେତେବେଳେ କିଛି ପ୍ରୋବ୍ଲେମ ନଥିଲା। ଯେତେବେଳେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଉପରକୁ ଉଠିବା ଆରମ୍ଭ କଲେ, ଅନେକ ପୃଥିବୀ ଦେଖିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କର ଚିନ୍ତାଧାରା, କ୍ରିୟାଧାରା, ଭାବିବା ସବୁ ଗୁଡାକ ଧୀରେ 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 କଣ କରିବ, ବଦଳିବ। ଏମିତି ଏକ ସ୍ତରକୁ ଆସି ପହଞ୍ଚିବେ, ପାର୍ଥିବ ଜୀବନର ଚିନ୍ତାଧାରା ଇଏ ସବୁ ଧୀରେ ଧୀରେ ଲୋପ ପାଇଯିବ, ଆଉ ଏଗୁଡାକ ଆପଣଙ୍କୁ ଭଲ ଲାଗିବନି। ତାରି ଭିତରେ ରହିଥିବେ, ପଦ୍ମ ଯେମିତି ପାଣି ଭିତରେ ରହିଥାଏ, ତାକୁ ପାଣି ଯେମିତି ନ ଛୁଏଁ, ଠିକ ସେଇଭଳି ଅବସ୍ଥା ଆପଣଙ୍କର ଆସିବ। ସେଇ ଅବସ୍ଥା ଯଦି ଆସିବ, ତାହେଲେ ଧରି ନେବେ ଯେ କିଛିଟା ଆସିକରି ହେଲାଣି, କିନ୍ତୁ ସେଟା ଶେଷ ନୁହଁ। ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି, a power of seeing silence. କାଲି ଆପଣମାନଙ୍କୁ ଯୋଉ ମନର ସ୍ତର ବିଷୟରେ ଆପଣଙ୍କୁ ଆଲୋଚନା କରୁଥିଲେ, ଗୋଟେ ସିଇଂ ମାଇଣ୍ଡ ବୋଲିକିରି, ଦ ସିଇଂ କଣ ହଉଛି, ସିଇଂ ମାଇଣ୍ଡ ଦେଖିଦେଲେ। ଏଠି ସିଇଂ ସାଇଲେନ୍ସ ବୋଲିକି ଲେଖା ହେଇଛି, ପେଜ 32, 32 ପୃଷ୍ଠାରେ। A power of seeing silence filled his limbs, filled his limbs. ତାଙ୍କର କଳେବରକୁ, ଅବୟବକୁ ଗୋଟେ ଶକ୍ତି ପୂରଣ କରିଦଉଛି। ସେ କେମିତି ନା ସିଇଂ ସାଇଲେନ୍ସ। ସାଇଲେନ୍ସ ମାନେ ନିରବତା। ଆପଣ ବର୍ତ୍ତମାନ ଘର ଭିତରେ ଅଛନ୍ତି, କେହି ନାହାନ୍ତି, ଆପଣ ନିରବତା ହେଇକି ରହିଛନ୍ତି। ସବୁଆଡେ ଦେଖିବେ, ପାଠଚକ୍ର ଯୁଆଡକୁ ଯିବେ, ପାଠଚକ୍ରରେ ବସିବେ, ଯୋଉଠି କରିବେ, ଯୋଉ ମାଙ୍କ ଫଙ୍କସନ କରିବେ, ସବୁଠି ନିରବତା, ନିରବତା, ସାଇଲେନ୍ସ, ସାଇଲେନ୍ସ ଲେଖା ହେଇଛି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଯୋଉ ସେଠି ଯେମିତି କାଲି ଯେମିତି ମନର 100 ପ୍ରକାର ରୂପ ଆପଣ କଳ୍ପନା କରିଥିଲେ, କାଲି ଆଲୋଚନାରେ ଆପଣମାନେ ଦେଖିଥିଲେ, ଅନ୍ତତଃ 100 ପ୍ରକାର ମନର ଆଲୋଚନା ଶୁଣିଥିଲେ। ଅନ୍ତତଃ ଖୁସି ଯେ ଆପଣମାନଙ୍କ ଭିତରୁ ଜଣେ ଭଦ୍ର ବ୍ୟକ୍ତି ଆଜି ସନ୍ଧ୍ୟାବେଳେ ମତେ କହିଲେ ଅନ୍ତତଃ ମୁଁ ସେଥିରୁ ଖୋଜି ଖୋଜିକିରି କେଇଟା ମାଇଣ୍ଡ ଖୋଜିକିରି ପାଇଛି। ସମ୍ପୂର୍ଣ୍ଣ ଅଲଗା କଥା, ସମୁଦ୍ରକୁ ତ ଆମେ ତ ପାଇପାରିବାନି, ଅନ୍ତତଃ ସେ ଗୋଟିଏ ତ ମାଇଣ୍ଡ, ଗୋଟିଏ ଦୁଇଟି ତ ମାଇଣ୍ଡ ଖୋଜିକିରି ପାଇଲେ। ଖୁସି ହେବା କଥା, ଅନ୍ତତଃ 24 ଘଣ୍ଟା ଭିତରେ ତ ସେ ପରିଶ୍ରମ କରି ଏତିକି ପାଇଛନ୍ତି। ସେତିକି ବି ଯଦି ଗୋଟିଏ ସମ୍ପୂର୍ଣ୍ଣ ସେ ତ ଆସିଗଲା ତ ଭଲ କଥା, ଯଦି ସମ୍ପୂର୍ଣ୍ଣ ନ ହେଲା ନାହିଁ, ଗୋଟିଏ ବିନ୍ଦୁ ଯଦି ବି ଆପଣ କଳ୍ପନା କରୁଛନ୍ତି, ତାହେଲେ ବହୁତ ବଡ କଥା। ସବୁ ପଢନ୍ତୁ, କିଛି ମନା ନାହିଁ। ଶ୍ରୀ ଅରବିନ୍ଦଙ୍କର ସବୁ ଯାକ ଫିଲୋସଫି ଆଡୁ ଦର୍ଶନ ସବୁ ଯାକ ଠିକ ଠାକ ଅଛି, ସବୁ ଏକ ପ୍ରକାର ଚାଲିଛି। ମାଙ୍କର ଫିଲୋସଫି, ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଠିକ। କିନ୍ତୁ ଯେତେବେଳେ କଷ୍ଟ କରି ଆସିକରି ପହଞ୍ଚୁଛନ୍ତି, ନିଶବ୍ଦ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ଏଠି ଆସି ବସୁଛନ୍ତି, ଅନ୍ତତଃ ଜୀବନରେ ତ ଗୋଟିଏ ମୁହୂର୍ତ୍ତ ସମୟ ଦିଅନ୍ତୁ, ମିନିଟିଏ, 2 ମିନିଟ୍, 5 ମିନିଟ୍ ତ ସମୟ କଟାନ୍ତୁ। ତେଣୁ ଏଇଭଳିଆ ଅବସ୍ଥା କଣ ହଉଛି ନା, ଯେତେବେଳେ ଆପଣ ମାନଙ୍କ ପାଖକୁ ଯାଉଛି, ସେଇ ଯୋଉ ସ୍ତରକୁ ଯେତେବେଳେ ଆପଣ ଆସୁଛନ୍ତି, ତେଣୁ କଣ ହବ? ଏଇ ଯୋଉ ଅବସ୍ଥା ଭିତରେ ଆପଣ କହୁଛନ୍ତି, କଣ କହୁଛନ୍ତି? ପାୱାର ଅଫ ସିଇଂ ସାଇଲେନ୍ସ। କିନ୍ତୁ ଇଏ ଯୋଉ ସାଇଲେନ୍ସ କଥା କୁହାଯାଉଛି, କେମିତି ନା ସିଇଂ ସାଇଲେନ୍ସ, ଯିଏ ଦେଖିପାରୁଛି। ସବୁ ସାଇଲେନ୍ସ ଦେଖିପାରେନି। ଯେମିତି ଆପଣଙ୍କୁ ବାରମ୍ବାର କହିଛି, ଜଣେ ସିଏ ଜଣେ ସମସ୍ତେ କହୁଛନ୍ତି ବଡ ଈର୍ଷା, ଜେଲସି, କଣ ସେ ବହୁତ ବହୁତ ସମୟ ହେଲାଣି ବସି ଧ୍ୟାନ କରୁଛନ୍ତି। ଶ୍ରୀ ଅରବିନ୍ଦ ଶୁଣି ଶୁଣି କହୁଛନ୍ତି, "He is meditating but meditating on his wife." ଧ୍ୟାନ କରୁଛି ଯେ, କିନ୍ତୁ ଧ୍ୟାନରେ ବସି ତା ସ୍ତ୍ରୀ କଥା ହଜି ଭାବୁଛି, ଏୟା କରୁଛି। ଏଠି ମଧ୍ୟ ନିରବତା ଅଛି, ଧ୍ୟାନ ଅଛି, ଘଣ୍ଟା ଘଣ୍ଟା ବସୁଛି, କିନ୍ତୁ କୋଉଠି ଧ୍ୟାନ କରୁଛି, କାହାକୁ ଧ୍ୟାନ କରୁଛି? ଠିକ ସେଇଭଳିଆ ସାଇଲେନ୍ସଟା ସବୁ ଅଛି, କିନ୍ତୁ ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି ସିଇଂ ସାଇଲେନ୍ସ। ଯୋଉ ନିରବତା ସେ କଣ ହଉଛି ନା ଦେଖିପାରେ। ସେଇ ଯୋଉ ନିରବତା ଆପଣଙ୍କର ଯୋଉ କଳେବରକୁ, ଯୋଉ ଶୂନ୍ୟ ସ୍ଥାନକୁ ପୂରଣ କରିବା ଆରମ୍ଭ କରିବ। Caught by a voiceless white epiphany. ତାକୁ ଧରି ନଉଛି କିଏ ସେ? ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କଣ ହେଲା? ସିଏ ସରିଗଲା ପରେ ଏକ ନିର୍ବାକ କଣ ହଉଛି? ହ୍ୱାଇଟ୍ ଏପିଫାନି, ଶୁଭ୍ର ଦିବ୍ୟ ଆବିର୍ଭାବ ତାଙ୍କୁ ଅଧିକାର କରି ନଉଛି। ଏଇ ହଉଛି ଜିନିଷ। ଯେମିତି ଯିବେ, ଧୀରେ ଧୀରେ ଦେଖିବେ ମନର ଅବସ୍ଥା ଉପରକୁ ଚାଲିଯିବେ, ନିରବତା ଦେଖିପାରିବ। ସେତିକିବେଳେ ଦେଖିବେ ଆପଣଙ୍କୁ ଯେତେବେଳେ କଭର କରି ସେ ଯୋଉ ଏଇ ଏବେ ଆପଣଙ୍କୁ ଯୋଉ କଭର କରୁଛି, ସେଠି କଣ ନା ଡିଭିନିଟି ଟିକେ ଟିକେ ଗ୍ରୋ କଲା ବେଳକୁ ଚାରିପଟେ ଷ୍ଟୁପିଡିଟି ଅଛି। ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବ ସେ ଯୋଉ ଷ୍ଟୁପିଡିଟିଟା କଣ କରିବ ନା ଧୀରେ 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 କଣ ହବ ନା ଅନ୍ତର୍ନିହିତ ହେଇ ପଳେଇବ। ସବୁଆଡେ ଦେଖିବେ ଆଲୋକ ହିଁ ଆଲୋକ। ସୂର୍ଯ୍ୟଙ୍କ ପାଖରେ କୋଉଠି ଅନ୍ଧକାର ନଥାଏ। ସୂର୍ଯ୍ୟଙ୍କ ପାଖକୁ ଦୂରେଇ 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 ଯିବେ, ସେତେବେଳେ ହଉଛି କଣ ଅନ୍ଧକାର ଦେଖିବା ଆରମ୍ଭ କରିବେ। ଆହୁରି ଗୋଟେ ସୁନ୍ଦର ଜିନିଷ ଦେଖିବେ, ମନେ କରନ୍ତୁ ଆପଣ ଦେଖିବେ କଣ ନା ଘରଟାକୁ ଦିନରେ ଅନ୍ଧାର ହେଇଯାଉଛି କାହିଁକି ନା ମଝିରେ ଗୋଟେ ଭସା ବାଦଲ ଖଣ୍ଡ ଅଛି। ଭସା ବାଦଲ ଖଣ୍ଡ ଏଇ କେତେ କିଲୋ, କେତେ ଅଳ୍ପ ମିଟର ଦୂରରେ, କେତେ ଶହ ମିଟର ଦୂରରେ ଭସା ବାଦଲଟା ଦେଖୁଛନ୍ତି। ତାର ଉର୍ଦ୍ଧ୍ୱକୁ ଚାଲିଗଲା ବେଳକୁ ଆଲୋକ ହିଁ ଆଲୋକ। ଭସା ବାଦଲଟା କଳା ଆପଣଙ୍କୁ ତାକୁ କରିଦେଇଛି, କିନ୍ତୁ ତାର ଉପର ସ୍ତରକୁ ଚାଲିଗଲେ ଆଲୁଅଟା ଯେମିତି ରହିବା ସତ ସେମିତି ରହିବ। ଅଧେ ଗୋଲାର୍ଦ୍ଧ ଆପଣ ଏବେ ଦେଖୁଛନ୍ତି ଅନ୍ଧାର, ଆର ପଟଟା ବର୍ତ୍ତମାନ ଆଲୋକ ଅଛି। ଏଠି ଆଲୋକ ଥିଲା, ସେପଟେ ଅନ୍ଧାର ଥିଲା, ଏପଟରେ ଅନ୍ଧାର ହେଇଗଲା, ସେପଟକୁ ସୂର୍ଯ୍ୟଙ୍କର ପରିକ୍ରମଣ ଯୋଗୁଁ ସେପଟରେ ଆପଣ ଦେଖିଲେ ଆଲୋକ ଦେଖିଲେ। ତେଣୁ ସୂର୍ଯ୍ୟଙ୍କର ପରିକ୍ରମଣ ନାହିଁ, ସୂର୍ଯ୍ୟ କନଷ୍ଟାଣ୍ଟ, ପୃଥିବୀ ଘୁରୁଛି, ଯାହା ହଉ ଦୂରେଇ ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଯୋଉ ଦେଖୁଛନ୍ତି, କଣ ଦେଖିଲେ ନା ଅନ୍ଧାର ଦେଖୁଛନ୍ତି, କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ଅନେକ ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଏ ଗୋଲାର୍ଦ୍ଧ ଡିଷ୍ଟ୍ରିବ୍ୟୁସନ ହଉନି, ଏମିତି ଅନନ୍ତ ସୂର୍ଯ୍ୟ ପୃଥିବୀ ବୁଲୁଛନ୍ତି। ସେତେବେଳେ ଦେଖିଲା ବେଳକୁ କଣ ହଉଛି? ସେତେବେଳେ କେବଳ ଆଲୋକ ହିଁ ଆଲୋକ, ଅନ୍ଧକାର ପ୍ରଶ୍ନ ନାହିଁ। ତେଣୁ ଏଇଭଳି ଯୋଉ ଅବସ୍ଥା ଆସୁଛନ୍ତି, ତାପରେ କହୁଛନ୍ତି କଣ କରିବାକୁ ପଡିବ? ଏକ ନିର୍ବାକ ଶୁଭ୍ର ଦିବ୍ୟ ଆବିର୍ଭାବ ତାଙ୍କୁ ଅଧିକାର କରିନେଲା। ସେଇଗୁଡାକ ଯେତେବେଳେ ଆକ୍ରମଣ ଆସିକରି ପହଞ୍ଚିବ, ଆପଣଙ୍କୁ ଘେରେଇ ନବ, ବେଢେଇ ନବ, ଆପଣଙ୍କ ଚାରିପଟରେ ଆପଣଙ୍କୁ ଘେରେଇ ଦବ ଏବଂ ଅକ୍ତିଆର କରିନବ। ସେଇଟା ହଉଛି ଶୁଭ। ବର୍ତ୍ତମାନ ଯେମିତି ଆମକୁ ମନ ପ୍ରାଣ ଶରୀର ଧରି ନେଇଛି, ଅସୁରିକ ଶକ୍ତି ଯେମିତି ଧରି ନେଇଛି, ଏଠୁ ଯେତେବେଳେ ଉତ୍ତୀର୍ଣ୍ଣ ହେଇକରି ଉପରକୁ ପଳେଇଯିବ, ସେତେବେଳେ କଣ ହବ? ଶୁଭ୍ର ଦିବ୍ୟ ଆବିର୍ଭାବ ତାକୁ କଣ କରୁଛି ନା ଅଧିକାର କରି ନଉଛି। ଏବଂ ସେତିକିବେଳେ କଣ ହଉଛି? Into a vision that surpasses forms.
ଏମିତି ଏକ ରୂପ ଆସିକରି ଦିବ୍ୟ ଦର୍ଶନ ଭିତରକୁ ଆସିକରି ପହଞ୍ଚିବେ, ରୂପର ଅତୀତ, ସେ ରୂପ ଆଉ ସେଠି ନଥିବ। ସେଇଭଳିଆ ଏକ ଦିବ୍ୟ ଦର୍ଶନ ତାଙ୍କୁ ଆଉ ଭିତରକୁ ତୋଳି ଧରିବ। ଆଉ କଣ କରିବ? Into living that surpasses life. ତାପରେ କହୁଛନ୍ତି, he near the still consciousness sustaining all. ଏମିତି ଏକ ନିରବତା ଭିତରକୁ ଆସିକରି ପହଞ୍ଚିବେ, still consciousness, still consciousness sustaining all, ଯେ ସବୁ ଗୁଡାକୁ କଣ କରିଛି, ତା ଧରି ନେଇଛି। ଏଇଭଳି ଏକ ପରାଜୀବନ ମଧ୍ୟ ଦେଇ ସେ ସର୍ବପୋଷକ ପ୍ରଶାନ୍ତ ଚେତନାର ସମ୍ମୁଖ କଣ ପାଖକୁ ଯାଉଛନ୍ତି। ଏଇଭଳି ଅବସ୍ଥାକୁ ଅନୁଭବ କରନ୍ତୁ। ହଠାତ୍ ଯିବା ଅଲଗା କଥା, ଚୈତସ୍ୟତା ଆସିବ, କେବେ ପୂର୍ଣ୍ଣ ହବ, କେତେ ଜନ୍ମ ଲାଗିବ, ଆମେ ତାହା କହିପାରିବାନି। କିନ୍ତୁ ଗୋଟିଏ ଜିନିଷ ଆପଣ ଅନ୍ତତଃ ସ୍ଥିର କରି ନିଅନ୍ତୁ, ଭାବି ନିଅନ୍ତୁ, ଏଇଭଳି ଗୋଟେ ଅନୁଭୂତି ଆସିବ ମନରୁ ଅତିକ୍ରମ କରିଗଲା ପରେ ଚୈତସ୍ୟତାର ଏମିତି ଏକ ଜାଗା ଆସିକି ପହଞ୍ଚିବ ଯୋଉଠିକି ଅନ୍ଧକାର ନଥିବ, ଅବିଦ୍ୟା ନଥିବ, ନିଶ୍ଚେତନା ନଥିବ, ସେଠି କଣ କରୁଛି ନା ଷ୍ଟୁପିଡିଟି ନଥିବ, ଆପଣଙ୍କୁ ଆଲୋକ ଘେରି ରଖିଥିବ ଏବଂ ତାରି ଭିତରେ କଣ କରୁଥିବ ନା ଜୀବନର ପ୍ରଶାନ୍ତ ଚେତନାର ଧୀରେ ଧୀରେ ଆପଣ କଣ କରିବେ, ଏମିତି ଏକ ସ୍ଥିର ପ୍ରଶାନ୍ତ ଚେତନା ତାରି ଭିତରେ ସର୍ବପୋଷକ ପ୍ରଶାନ୍ତ ଚେତନା ଭିତରେ କଣ କରୁଛନ୍ତି ଆପଣ ତା ନିକଟକୁ ଯାଉଥିବେ। ଅନୁଭବ କଲେ ଏମିତି କେମିତି କଣ ଲାଗୁଥିବ? ଇଏ କଷ୍ଟ, ଏଗୁଡାକ ଏତେ ଜିନିଷ, ଇଏ ଯୋଉ ଫିଲିଙ୍ଗସ ଗୁଡାକ ଯେ ଆସିକିରି ପହଞ୍ଚିବ ଆପଣଙ୍କୁ ହଠାତ୍ ଧରିନେବ ତାହା ଅଲଗା ଜିନିଷ, କିନ୍ତୁ ଏଇଭଳି ଗୋଟେ ଅନୁଭୂତି ଆପଣଙ୍କର ଆସିବ କେବେ ଭାବିଲେ କଣ ହବ? ଯାହା ହଉ, ଯାହା ପଢୁଛନ୍ତି ତା ଭିତରକୁ ଟିକେ ଯିବା। ତାଙ୍କ ବୃହତ୍ତର ସତ୍ତା ଦେଶ ଓ କାଳର ଗତିସ୍ପନ୍ଦନ ଦ୍ଵାରା ସୀମିତ ହୋଇ ରହିଲା ନାହିଁ। ଟାଇମ ଆଣ୍ଡ ସ୍ପେସ୍ ତାଙ୍କୁ ଅଟକେଇ ପାରିଲା ନାହିଁ। କାହାକୁ ଧରି ପାରେ ନା ଯୋଉମାନେ ତାରି ଭିତରେ ରହୁଛନ୍ତି। ଯେତେବେଳେ ସେଗୁଡାକୁ ଟପି ଯାଇକରି ପଳେଇ ଗଲେ, ସିଏ କଣ କରିବ ନା ସେଥିରୁ ମୁକ୍ତ ପାଇଯିବେ। ମନେ କରନ୍ତୁ ଆପଣ ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, ଯେପର୍ଯ୍ୟନ୍ତ ଚାକିରି କରୁଛନ୍ତି ସେ ପର୍ଯ୍ୟନ୍ତ କମ୍ପାନୀର ରୁଲ ରେଗୁଲେସନକୁ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଏମିତି ଏକ ସମୟ ଆସିକରି ପହଞ୍ଚିବ, କମ୍ପାନୀର ଚାକିରିଟା ଛାଡ଼ିଦେଲେ, ତାଠାରୁ ଉର୍ଦ୍ଧ୍ୱକୁ ଚାଲିଗଲେ, ଆଉ ଗୋଟେ ବଡ କମ୍ପାନୀକୁ ଚାଲିଗଲେ, ତେଣୁ ଇଏ କମ୍ପାନୀ ଆଉ ଆପଣଙ୍କୁ ଧରିବନି, ତା ରୁଲ ରେଗୁଲେସନ ଆପଣଙ୍କୁ ଲାଗୁ ହବ ନାହିଁ। ଯେତେବେଳେ ସେ କମ୍ପାନୀକୁ ଫେରିବାକୁ ଆସିବେ, ଆପଣ ଯୋଉ ପୋଷ୍ଟରେ ଥିଲେ ତାର ଆଉ ଗୋଟେ ଉର୍ଦ୍ଧ୍ୱ ପୋଷ୍ଟରେ ଅଧିକ ପଇସାରେ ଆସିକରି ପହଞ୍ଚିବେ। ତେଣୁ ଏଇ ଯୋଉ ସୀମା ବନ୍ଧନ ଦେଶ କାଳର ଗତିସ୍ପନ୍ଦନ ଦ୍ଵାରା ଆଉ ସୀମିତ ହୋଇକି ରହୁନାହିଁ। ବ୍ୟକ୍ତିଗତ ଅସ୍ତିତ୍ୱଟି ବଜାୟ, ବ୍ୟକ୍ତିଗତ ଅସ୍ତିତ୍ୱ ଥିଲେ ମଧ୍ୟ ବିଶ୍ୱ ଚେତନାର ଅଧିକାରୀ ହେବା ପାଇଁ ହଉଛି ନା ପ୍ରଭୁ ସେଇ ଯୋଉ ପୋଜିସନରେ ଯୋଉ ସ୍ପଟରେ ଅଛନ୍ତି, ବିଶ୍ୱଗତ ଚେତନାର ବିଶ୍ୱ ଚେତନାର ଅଧିକାରୀ ହୋଇଯାଇଛନ୍ତି। ସେତିକିବେଳେ କଣ ହଉଛନ୍ତି ନା ଚେତନାର ଯୋଉ କେନ୍ଦ୍ରଟା, କେନ୍ଦ୍ର ମାନେ ସେଣ୍ଟର, ଯାହାକୁ ଚାରିପଟରେ ବୁଲେଇକିରି କଣ ହଉଛି ନା ବୃତ୍ତଟା ତିଆରି ହେଇଛି, ସେଇ ଯୋଉ କେନ୍ଦ୍ରଟା ଆଉ କଣ ହେଲା ନା ମନ ମଧ୍ୟରେ ଆଉ ରହିଲା ନାହିଁ, ମନଠାରୁ ଅନେକ ଉର୍ଦ୍ଧ୍ୱକୁ ଚାଲିଗଲା। କେନ୍ଦ୍ର ତ ଏକ, ତାକୁ ଘୁରିକିରି ଗୋଟେ ପରିଧି ତିଆରି ହବ, କିନ୍ତୁ ଏ ପରିଧିଟା ଆଉ ପାର୍ଥିବ ମନର ପରିଧି ନୁହେଁ, ଚେତନା ଉର୍ଦ୍ଧ୍ୱକୁ ଚାଲି ଯାଇଛି, ସେଇଭଳି ଗୋଟେ ନୂଆ ପରିଧି ତିଆରି ହବ। ଆମ ଜୀବନର ସକଳ କାରବାର ଆମ ଜାଗତିକ ମନକୁ କେନ୍ଦ୍ର କରି ବୁଲୁଥାଏ। ସ୍ୱାଭାବିକ, ଆମେ ଯାହା କରୁଥାଉ ଏଇ ମନ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ, ବାରାଣସୀ। ତେଣୁ ଏଇ ମନ ତାରି ଭିତରେ କେବଳ ବୁଲୁଥାଏ। କିନ୍ତୁ କଣ ହଉଛି, ଏକ ସମୟ ଆସିକିରି ପହଞ୍ଚିବ, ସିଏ ମନ ଆଉ ଆପଣ ପରିଚାଳିତ ହବ ନାହିଁ। ଅଟୋମେଟିକାଲି ଆପଣ କୁଆଡେ ଯାଉଛନ୍ତି, କେମିତି ଯାଉଛନ୍ତି କିଛି ଜାଣିନାହାନ୍ତି। 4ଟା ବେଳେ ଆପଣ କ୍ଲାସରେ ମଧ୍ୟ ଆପଣମାନେ ଥିଲେ, ସେଠି ଯେମିତି ଆଲୋଚନା ହଉଥିଲା, ମାନେ ନିୟତି ଯୁଆଡେ ଲେଖା ହେଇଛି ପାଦ ସିଆଡେ ଚାଲୁଛି, ଆପଣ ଜାଣିକିରି କିଛି ଯାଉନାହାନ୍ତି। ନିୟତି ଯାହା ଲେଖିଛି, ଯେମିତି ଲେଖିଛି, ଯାହା ନିର୍ଦ୍ଧାରିତ କରିଛି, ପାଦଟା ସିଆଡକୁ ଯାଉଛି। ଆପଣ କହିପାରିବେନି ମୁଁ ଯାଇନଥିଲି, ମୁଁ ଆସି ଚାଲିଗଲି କେମିତି, ମତେ କେମିତି ଟିକେ ଅଣାଗଲା। ନ୍ୟାଚୁରାଲି ଯୁଆଡେ ନିୟତି ଅଛି ସେଇପଟକୁ ଯିବା। କିନ୍ତୁ ଯଦି ମନକୁ ନେଇକରି ସବୁ ଯାଇଥିବେ, ସେ ନିୟତିକି ସନ୍ଧାନ କରିଥିବେ, ତାହେଲେ ହବ କଣ ନା ଫସିବା ସ୍ୱାଭାବିକ। ଯେମିତି ଆପଣ ସେ ଗୀତ ଶୁଣିଥିବେ, ମଞ୍ଜିଲେ ଅପନି ଜଗା, ରାସ୍ତା ଅପନି ଜଗା, ଅଗର କଦମ ସାଥ ନା ଦେ ତୋ ମୁସାଫିର କ୍ୟା କରେ। ଏଇ ହଉଛି ଭାଗ୍ୟ। ଭାଗ୍ୟ ଆଉ ଦୁର୍ଭାଗ୍ୟ, ଖାଲି ଭାଗ୍ୟ ନୁହେଁ। ଭାଗ୍ୟ ହଉଛି କଣ ନା ଲକ୍ଷ୍ୟସ୍ଥଳକୁ ଆପଣ ସ୍ଥିର କରିଛନ୍ତି, ଆଉ ସେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ମଧ୍ୟ ରାସ୍ତା ଠିକ କରିଛନ୍ତି, ଏଇ ରାସ୍ତା ଦେଇକି ମଧ୍ୟ ଯିବି। କିନ୍ତୁ ଯଦି ଆପଣଙ୍କର ଚାଲିବା ପାଇଁ ରାସ୍ତା ଠିକ କରିଛନ୍ତି, ଲକ୍ଷ୍ୟସ୍ଥଳ ମଧ୍ୟ ଠିକ କରିଛନ୍ତି, କିନ୍ତୁ ଯଦି ପାଦ ଯଦି ଚାଲିବାକୁ ସହାୟତା ନ କରୁଛି, ତାହେଲେ ଯାତ୍ରୀ ଯୋଉ ଯିଏ ଯିବ ବା ଆପଣ ବା ମୁଁ ଯିବେ କେମିତି? ଅଗର କଦମ ସାଥ ନା ଦେ ତୋ ମୁସାଫିର କ୍ୟା କରେ। ଠିକ ସେଇଭଳି ଅବସ୍ଥା। ଯେପର୍ଯ୍ୟନ୍ତ ମନ ଭିତରେ ରହିଥିବେ, ଏଇଠି ବସିକିରି ଭାବୁଥିବେ ଏମିତି ଗୋଟେ, ଏଇ ଯୋଉ ଫିଲିଙ୍ଗସ ଯୋଉଟା ଏବେ କିଛି ସମୟ ପୂର୍ବରୁ ଶୁଣିଲେ, ଯୋଉ ଶିହରଣ, ଯୋଉ କମ୍ପନ ଆପଣମାନଙ୍କ ଭିତରେ ଆସୁଥିବ, ସେ ସବୁ ଯାକ ଠିକ ଥିବ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ କଣ କରି ଅନୁଭବ କରିବେ, ଏ ଅନୁଭୂତି ଆପଣମାନଙ୍କ ଭିତରେ ଆସିକରି ପହଞ୍ଚିବ, ଆରେ ମୁଁ ମନରେ ବସିକରି ଭାବିଲେ କଣ ସତରେ ସେ ଚେତନାକୁ ଚାଲିଯିବି? ଅଗର କଦମ ସାଥ ନା ଦେ ତୋ ମୁସାଫିର କ୍ୟା କରେ, କେବେ ମୁଁ ଯାଇପାରିବିନି। ତେଣୁ କଣ କରିବାକୁ ପଡିବ? ସେଇ ଅନୁପାତରେ ପ୍ରସ୍ତୁତ ହେବା ପାଇଁ ପଡିବ।
ଆଗେ ପ୍ରସ୍ତୁତ ହୁଅନ୍ତୁ, ତାପରେ ଦୌଡ଼ିବେ। ହଠାତ୍ ଦୌଡ଼ିକିରି ଗୋଟେ ଲୋକ ଯାଇକିରି କଣ ହଉଛି, ୱାର୍ଲଡ କପରେ ସିଲେକ୍ସନ ହେଇଯାଉନି କିମ୍ବା ସେଠି ସେଞ୍ଚୁରୀ ମାରିଦଉନି। ଅନେକ ଅନେକ ଖେଳି, ଅନେକ ଟେଷ୍ଟ ଦେଇ, ଅନେକ ଥର ସିଲେକ୍ସନ ହେଇକି ସେ ଯାଇକି ସେ ସ୍ତରରେ ପହଞ୍ଚୁଛି। ଆଉ ଯଦି ଯାଇକି ଯଦି କିଛି କୋଉଠି ନାହିଁ, ମୁଁ କଣ କରିବି? ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଲେଖୁଛନ୍ତି, ସେହି ପାର୍ଥିବ ମନର ଭୂମିଟି ଆମର ଯାବତୀୟ ଅଭିଜ୍ଞତାର କ୍ଷେତ୍ର। ଏଇ ଯୋଉ ଜାଗା ହଉଛି, ଯେତେ ଏକ୍ସପିରିଏନ୍ସ ଆସୁଛି ସେଇଠୁ ହଉଛି, ସେଇ ହଉଛି କେନ୍ଦ୍ର। ଆମେ ଏଠି ଯାହା କହୁଛୁ ସ୍ୱପ୍ନ ଦେଖୁଛୁ, ଦିବା ସ୍ୱପ୍ନ ତ ନୁହେଁ, ଦିବା ସ୍ୱପ୍ନ। କଣ ହଉଛି ନା, ବସିକିରି ଠିଆ ହେବେ, ସକାଳୁ ସକାଳୁ ଚାଲିଯିବେ, କୁହୁଡି କାକର ପଡିଥିବ, ବିରାଟ ପଡିଆରେ ଠିଆ ହେଇଥିବେ, କୁହୁଡି କାକର ଧଳା ଧଳା ଦେଖା ଯାଉଥିବ। ସେତେବେଳେ କଣ ଭାବିବେ କହିଲେ, ଏଇଟା ହଉଛି ସମୁଦ୍ର, ମୁଁ ଯାଉଛି ତାପରେ ପହଁରିବି, ଗୋଡ ହାତ ଭାଙ୍ଗିବେ, ଆଉ କଣ ଅଛି। ଆରେ ସମୁଦ୍ର କଥା ଛାଡି ଦିଅନ୍ତୁ, ପୋଖରୀଟା ହେଲେ କି ନଦୀଟା ହେଲେ ସେଠି ଅନ୍ତତଃ ପହଁରି ପାରନ୍ତେ। କିନ୍ତୁ ଏଥିରେ ଯାଇକିରି ପହଁରିବେ କୋଉଠି ନା, ପଡିଆରେ ଘାସ ଗୁଡାକ ଅଛି, କାକର ଗୁଡା ହେଇଛି, ଚାରିପଟରେ କଣ କରୁଛି, କୁହୁଡି କୁଜ୍ଝଟିକା ସବୁ ଯାକ ଅନ୍ଧାର, କିଛି ଦେଖାଯାଉନି। ଠିକ ସେଇଭଳିଆ କଣ କରିବେ, ଏଇଆକୁ ସମୁଦ୍ର ଭାବିକି ଯଦି ମୁଁ ତା ଭିତରେ ଯାଇକିରି ପହଁରିବି ତାହେଲେ କଣ ଅଛି, ଗୋଡ ହାତ ଭାଙ୍ଗିବା ରାସ୍ତା ଅଛି, କାଦୁଅ ମାଦୁଅ ଗୋଡ ହାତ ଭାଙ୍ଗିବେ ଆସିବେ। ଠିକ ସେଇଭଳିଆ ମନର ଯୋଉ ଅବସ୍ଥା ଯେପର୍ଯ୍ୟନ୍ତ ମନ ଭିତରେ ଥିବ, ସେ ଠିକ ସେଇଭଳିଆ ଇଏ ପଡିଆ ଭିତରେ କାହାକୁ କୁହୁଡିରେ ପହଁରି କାକରରେ ପହଁରିଲା ଭଳିଆ ସାଙ୍ଗେ ସମାନ। ଯେତେବେଳେ ସେ ମନର ସ୍ତରକୁ ଚାଲିଯିବେ, ସେତେବେଳେ ଉପରକୁ ଉଠିଯିବେ, ସେତେବେଳେ କଣ କରିବେ, ସମୁଦ୍ର ନହେଲା ନାହିଁ ଅନ୍ତତଃ ପୋଖରୀରେ ପହଁରିବେ କିମ୍ବା ନଈରେ ତ ନଈଟା କି ନାଳଟା ତ ମିଳିବ ପହଁରିବା ପାଇଁ। ସେ ଯୋଉ ଯେତେ ଗୁଡାକ ଅଭିଜ୍ଞତାର କ୍ଷେତ୍ର ହଉଛି, ସେଇ ଯୋଉ ଇଲେଭେଟେଡ କନସିୟସନେସ ଉପରକୁ ଚାଲିଗଲା ପରେ ସେ ସେଇଠି ଥାଏ। ଯଦିଓ ଜଣେ ସେଇ କେନ୍ଦ୍ରରୁ ହଟିଯାଏ, ତେବେ କଣ କରେ, ସମଗ୍ର ଅସ୍ତିତ୍ୱଟି ତାର ଦୋହଲିଯାଏ। ସମ୍ପୂର୍ଣ୍ଣ କେନ୍ଦ୍ର ଯଦି ମନେ କରନ୍ତୁ ଗୋଡଟା ଯଦି ଠିକ ଭାବରେ ନ ଲଗେଇଥିବେ ତାହେଲେ ଉଡ଼ିବେ କେମିତି? ତେଣୁ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯିବେ ଏବଂ ସେ ଅସହାୟ ହେଇପଡେ। ତେଣୁ ଆମେ ଆମର ଅଭ୍ୟସ୍ତ ବିଚରଣ ଭୂମିରେ ରହିବାକୁ ନାପସନ୍ଦ, ନିରାପଦ ମନେ କରୁ। ଆରେ ଯୋଉଠି ତ ଅଛୁ ସେଠି ଅଛୁ, କାହିଁକି ସେ ଉପରକୁ ଯିବା, କାଦୁଅକୁ ପଶିବ କାହିଁକି, ଗୋଡ ଧୋଇବା କାହିଁକି? ଯେମିତି କହେ, more study more confusion, less study less confusion, no study no confusion. କାହିଁକି ସେ କାଦୁଅକୁ ଯିବି, ଗୋଡ ଧୋଇବି, ନଗଲେ କଣ ପ୍ରୋବ୍ଲେମ ଅଛି? ଏଇଭଳିଆ ଲୋକ ଧରି ନେଇଛନ୍ତି, ଆଜି ନୁହେଁ। କାଦୁଅ କାହିଁକି ମୁଁ କାଦୁଅକୁ ଯିବି, ଗୋଡ ଧୋଇବି କାହିଁକି? ଆରେ ଯୋଉମାନେ କାଦୁଅକୁ, ଠିକ ଅଛି, ଅନ୍ୟ ସବୁ ଲୋକ ତ ବୁଡିକିରି କାଦୁଅରେ ମରିନାହାନ୍ତି ନା। ଯୋଉମାନଙ୍କ ପାଖରେ ଭଗବାନଙ୍କର କୃପା ଅଛି, ସେ କାଦୁଅକୁ ଯାଇଛନ୍ତି, ପହଁରିଛନ୍ତି, କାଦୁଅରେ ବୁଲିଲେ କଣ ହବ ଜାଣିବେ। ତାପରେ କାଦୁଅ ଭିତରେ ପଙ୍କ ଭିତରେ ପଦ୍ମର ବାସ୍ନା ପାଇବେ, ତାରି ଭିତରେ ସବୁ ବଡ ବଡ ମାଛ ଥିବେ ଖେଳିବେ, ନଈରେ ପହଁରିବା ଆରମ୍ଭ କରିବେ, କେତେ ଜିନିଷ ଅଛି। ଇଏ ତ ମୂଳରୁ ତମେ ତ ଯାଇନା, ସେଠି କଣ ହବ କଣ ନାହିଁ, ବୁଡିଯିବ କି କଣ ହବ ତାହା କହିହବ ନାହିଁ। କିନ୍ତୁ କଣ ସେ ମୂଳରୁ ତ ସେମାନେ ଯାଇନାହୁଁ, ଆଉ କିଛି ସମସ୍ୟା ତ ଏଇଠି ହଉଛି। ରାଜାଙ୍କର ଗୋଟେ ହାତୀ ଥାଏ, ବହୁତ ଯୁଦ୍ଧ ଜୟ କରିଥିଲା। ଗୋଟାଏ ଦିନ ପାଣି ପିଏ, ବୁଢା ହେଇଗଲା, ଗୋଟାଏ ଦିନ ପାଣି ପିଇବାକୁ ଚାଲି ଯାଇଥିଲା। ସେଠୁ ସେ କଣ କଲା, ପଶି ଜାଣିନି କାଦୁଅ ଭିତରେ ପଙ୍କ ଭିତରେ ପଶିଗଲା। ପଶିଗଲା ଯେ ପଶିଗଲା, ଦବିଗଲା, ଆଉ ବାହାରି ପାରିଲା ନା। ତେଣୁ ରାଜାଙ୍କର ସବୁ ଭାରି ଯୋଉମାନେ ସବୁ ଥିଲେ ତାକୁ ଦେଖିଲେ, ବହୁତ ଚେଷ୍ଟା କଲେ ତାକୁ ଉଦ୍ଧାର କରିବା ପାଇଁ, କାହିଁକିନା ଅତୀତରେ ସେ ବହୁତ ଯୁଦ୍ଧ ବିଜୟ ଲାଭ କରିଛି। ବହୁତ ଚେଷ୍ଟା କଲେ ତାକୁ ଉଠେଇକିରି ଆଣି, କିନ୍ତୁ ପାରିଲେନି। ତ କଣ କରିବ, ଭାରି ମନ ଦୁଃଖ ହେଲା। ରାଜା ବି ବସି କାନ୍ଦିଲେ, କାରଣ ତାର ଏତେ ତାର ଅବଦାନ ଅଛି ଦେଶ ପ୍ରତି ଆପଣ କହିପାରିବେନି। ରାଜା ସାରଙ୍କର ପ୍ରିୟ ଗୋଟେ ହାତୀ, ତାପରେ ବସିକିରି ସେ ଅନେକ ଯୁଦ୍ଧ ଜୟ କରିଛନ୍ତି। କଣ କରିବେ, ମନ ଦୁଃଖ କରୁଛନ୍ତି, କିନ୍ତୁ ଆଉ କିଛି ବାଟ ନାହିଁ, ଉଦ୍ଧାର କରିବାର କୌଣସି ସମ୍ଭାବନା ନାହିଁ। ଏଇ ସମୟରେ ଗୋଟେ ସାଧୁ ସେଇ ବାଟେ ଯାଉଥିଲେ, ଦେଖିଲେ ଲୋକ ଗୁଡା ବସିଛନ୍ତି, କାନ୍ଦୁଛନ୍ତି, ଯେତେ ଯାହା ଚେଷ୍ଟା କଲେ ହଉନି। ସାଧୁ ଆସିକିରି ପହଞ୍ଚିଲେ, ରାଜାଙ୍କୁ ପଚାରିଲେ କଣ ହେଲା। ରାଜା କହିଲେ ଏଇଭଳିଆ ଅବସ୍ଥା, ଆଉ ଆମେ ତ ଆଉ ତାକୁ ଉଦ୍ଧାର କରିପାରୁନୁ, କଣ କରିବ? ସେଠୁ ସେ ତାଙ୍କ କାନରେ, ସାଧୁ ଆସିଲେ, ତାଙ୍କ କାନରେ ଗୋଟେ କଥା କହିଦେଲେ, କହିଲେ ଗୋଟେ ଏଇଆ। ସେଠୁ ରାଜା ସାଙ୍ଗେ ସାଙ୍ଗେ ହସିଲେ, କହିଲେ ଦେଖାଯାଉ ଲାଷ୍ଟ ଟ୍ରାଏଲ ଦେଖିବା କଣ ହଉଛି। ସେଠୁ ତାକୁ ସାଧୁ କହିଦେଇ ଯାଇଥିଲେ କଣ ନା, ଯୁଦ୍ଧର ଭେରି ବଜାଅ, ଯେମିତି ଯୁଦ୍ଧ ହଉଛି, ତେଣୁ ସେଇଭଳିଆ ଯୁଦ୍ଧର ଭେରି ବଜାଅ। ତାକୁ ଦେଖି ସାରିଲା ପରେ କଣ ହବ ନା, ଯୋଉ ହାତୀ ଭିତରେ ଶତସିଂହର ବଳ ଆସିକରି କଣ ହବ ନା, ତା ଭିତରେ ଜାଗ୍ରତ ହବ। ସେତିକି ବେଳେ ସେ କଣ କରିବ, ଉଠିବାକୁ ଚେଷ୍ଟା କରିବ। ତମେ ତାକୁ ଉଠେଇ ପାରିବ ନା, ସିଏ ନିଜେ ଉଠିବ। ସେଇଆ କଲେ। ଆଉ ହାତୀ ଯେତେବେଳେ ଶୁଣି ଦେଖିଲା ଯେ ଅନେକ ଯୁଦ୍ଧ ସେ ଜିତିଛି, ଯେତେବେଳେ ଦେଖିଲା ଯୁଦ୍ଧର ଭେରି ବାଜିଲାଣି, କହିଲା ଆଉ ଗୋଟେ ଯୁଦ୍ଧ କୋଉଠି ଆରମ୍ଭ ହେଲାଣି ଆଉ। ତେଣୁ ତାକୁ ଆଉ ସେ ତଳକୁ ଗଲା ନା, ହଠାତ୍ ଚେଷ୍ଟା କଲା, ପ୍ରକୃତି କଲା, ତାପରେ ଧୀରେ ଧୀରେ ଉପରକୁ ଉଠିଲା, ଡେଇଁକିରି ପଳେଇ ଆସିଲା। ତାକୁ ଧୋଇ ଧାଇ ଦେଲେ, ଦେଖିଲା ବେଳକୁ ଯୁଦ୍ଧ ନାହିଁ। କିନ୍ତୁ ହାତୀକି ବୁଝେଇ ଦିଆଗଲା, ଯୁଦ୍ଧ ପାଇଁ ନୁହେଁ, ତୋ ଜୀବନ ବଞ୍ଚିବାଟା ତୋର ଆବଶ୍ୟକତା ଥିଲା। ଏଇ ହଉଛି ଚେତନା, ଏଇ ହଉଛି ଉର୍ଦ୍ଧ୍ୱମୁଖୀ। ନହେଲେ ସେ ହାତୀ ଭିତରେ ବି ଶକ୍ତି ନଥିଲା, ସେ ବୁଡୁଥିଲା, ଡୁବୁଥିଲା, କିନ୍ତୁ ଯୁଦ୍ଧ ଫେରି ବାଜିଲା ପରେ ତା ଭିତରେ ଶତସିଂହର ବଳ ଆସିଲା। କୋଉଠୁ ଆସୁଛି? ଏଇ ହଉଛି ଜିନିଷ, ଯେ ପକ୍ଷୀ ଉଡେ ଯେତେ ଦୂର। ସାଧୁଟା ଦେଖିପାରିଲା, କିନ୍ତୁ ତାଙ୍କ ଗାଁରେ, ତାଙ୍କ ସେ ଦେଶରେ ଯେତେ ଲୋକ ଥିଲେ କେହି କଣ ଜାଣିପାରୁନଥିଲେ। ଯାହା ହଉ, ତା ପରବର୍ତ୍ତରେ ଏଠାରେ କହୁଛନ୍ତି ପ୍ରଭୁ କହୁଛନ୍ତି ସେଇ ସବୁ କେନ୍ଦ୍ରକୁ ଅତିକ୍ରମ କରି ବିଶ୍ୱ ଚେତନାର ଏକ ମୁକ୍ତ କ୍ଷେତ୍ର ଭିତରକୁ ପ୍ରବେଶ କଲେ। ଧୀରେ ଧୀରେ ଜାଣିବେ, ଇଏ ଏକା ସାଙ୍ଗରେ ହବନି। The world was not built in a day. ଗୋଟା ଗୋଟା ଲେଖିବେ ଧୀରେ ଧୀରେ। ଘରେ ଅଛନ୍ତି, ନିଜ ଭିତରେ ଚେତନା, ଘର ଭିତରେ ଚେତନା, ପାରିପାର୍ଶ୍ୱିକ ପରିବେଷ୍ଟନୀ ବନ୍ଧୁବାନ୍ଧବଙ୍କ ଭିତରେ ରହିଥିବେ। ତାପରେ ଧୀରେ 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 ସେ ଚେତନାରୁ ଉର୍ଦ୍ଧ୍ୱକୁ ଆସୁଥିବେ। ଏଇଭଳିଆ ଧୀରେ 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 ଦେଖିବେ ବିଶ୍ୱ ଚେତନା ଭିତରକୁ ପ୍ରବେଶ କରିବେ। ତେଣୁ ଏଠିରେ ସମସ୍ତଙ୍କର ଦ୍ୱୈତତାର ଅବସାନ ଘଟିଛି। ଏକ ଦ୍ରଷ୍ଟା ନିରବତାର ଶକ୍ତି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ଖେଳିଗଲା। ନୀରବତା ତ ନୀରବ ଆଖି ବୁଜି ବୁଲୁଛନ୍ତି, ଆଖି ବୁଜି ଖେଳିକି ଦିନକୁ ଦିନ ଆମେ କଣ କରୁଛୁ ନା ଜରାଜୀର୍ଣ୍ଣ ହେଇଯାଉଛନ୍ତି। କିନ୍ତୁ ଏଠି କଣ କରୁଛନ୍ତି? ନୀରବତା ଶକ୍ତି ତାଙ୍କ ହୃଦୟରେ ଚାରିପଟରେ ଶିରା ପ୍ରଶିରାରେ ଖେଳି ଯାଉଛି, ଯେମିତି ହାତୀ ଭିତରେ ଗଲା। ତାର ନିସ୍ତବ୍ଧତା ମଧ୍ୟରେ ତାଙ୍କର ଏକ ଅନ୍ତର୍ଦୃଷ୍ଟି ଖୋଲିଗଲା। ଏଇ ସବୁ ଯଦି ହଉଥିବ, ତାହେଲେ ଜାଣିବେ ଯେ ମୁଁ ସାଧନା ପ୍ରକୃତରେ କରୁଛି। ନହେଲେ ମାନେ ରାତି ସାରା ବାପ ପୁଅ ଅନିଦ୍ରା, ମୁଗୁରାର ପଛପଟ ମୁକୁଳା, ଏମିତି କିଛି ଲାଭ ହବ ନାହିଁ। ଏକ ନିର୍ବାର ଶୁଦ୍ଧ ଦିବ୍ୟ ଦର୍ଶନ ତାଙ୍କୁ ଯେପରି ଅଧିକାର କରିନେଲା। ନିର୍ବାକ, କଥାବାର୍ତ୍ତା କରୁନି, ଦିବ୍ୟ କଣ ହଉଛି, ଶୁଦ୍ଧ ଦିବ୍ୟ ଦର୍ଶନ ତାଙ୍କୁ ଯେମିତି ଅଧିକାର କରୁଛି। କାହିଁକି? ସେଠି ଆଉ କାଳିମା ନାହିଁ। ଏମିତି ଏକ ସ୍ତରକୁ ପଳେଇଗଲା ପରେ ସେ ଅନ୍ଧକାର ସେଠିକି ଆସିବନି। ଅବିଦ୍ୟା, ଅନ୍ଧକାର, ଦୁଃଖ, ମୃତ୍ୟୁ ଏସବୁ ଜିନିଷ ଆସେ ନାହିଁ। ଯେମିତି କହିଲେ ନା, କିଛି ବାଟ ଗଲା ପରେ ଦେଖିବେ ଯେତେବେଳେ ବାଦଲ, ଭସା ବାଦଲ ଏଇଠି ଦେଖାଯାଉଛି, ତାର ଉର୍ଦ୍ଧ୍ୱକୁ ଚାଲିଗଲା ବେଳେ ପୃଥିବୀଟା ଦେଖାଯିବ କଣ ନା ସବୁ ଯାକ ଆଲୋକିତ, ଅନ୍ଧକାର ନାହିଁ। ଏବଂ ଯାହାର ସୃଷ୍ଟି ସକଳ ରୂପକୁ ଅତିକ୍ରମ କରିଲା, ସୃଷ୍ଟି ସକଳ ରୂପକୁ ଅତିକ୍ରମ କଲା, ସେଠି ଆଉ ରୂପର କିଛି ପ୍ରଶ୍ନ ନାହିଁ, ସେଇଭଳିଆ ଅବସ୍ଥାରେ ଆସିଲା। ଏବଂ ଏକ ଜୀବକୁ ମଧ୍ୟ ସେ କଣ କରୁଛି, ଏକ ଜୀବନ ମଧ୍ୟକୁ ସେ ଉତ୍ତୋଳିତ କରାଇ ନେଲା ଏବଂ ତଥାକଥିତ ଜୀବନ ଠାରୁ ବହୁତ ଗୁଣରେ ସମୃଦ୍ଧ ଏମିତି ଏକ ଜୀବନ ଭିତରକୁ ଯାଉଛନ୍ତି। ଇଏ ଯୋଉ ଦୁଃଖ ଭିତରେ ରହୁଛନ୍ତି, ପଲ ପଲ ଦିଲ କି ପାସ ହମ ରହତେ, ଏଥିରେ ଅଧଘଣ୍ଟାଏ ହସୁଛୁ, ଅଧଘଣ୍ଟାଏ କାନ୍ଦୁଛୁ, ଅଧଘଣ୍ଟାଏ ଆଲୁଅ, ଅଧଘଣ୍ଟାଏ ପଲ ପଲ ଅନ୍ଧକାର। କିନ୍ତୁ ସେଠି ଯେତେବେଳେ ଦେଖିବେ ଗୋଟେ ସମୃଦ୍ଧ ଜୀବନ, ତାରି ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଯଦି ଏଇଭଳିଆ ଫିଲିଙ୍ଗସ କିଛିଟା ଆସୁଥିବ, କାରଣ ଏତେ ବର୍ଷ ହେଲାଣି ଆପଣ ଚାଲିଛନ୍ତି, ମାନେ ସାଧନା କରୁଛନ୍ତି, ନିଶ୍ଚିତ ଭାବରେ କିଛି କିଛି ଆସୁଥିବ। ଏକ ନିସ୍ତବ୍ଧତାର ଚେତନା ସାନ୍ନିଧ୍ୟ ସେ ଲାଭ କରୁଛନ୍ତି। ଏମିତି ଏକ ଚେତନା, ଏକ ନିସ୍ତବ୍ଧ ଚେତନା, କିଛି ନାହିଁ, ବିଶାଳତା ବଢି ଯାଉଥିବେ, ଲମ୍ବି ଯାଉଥିବେ। ଆପଣଙ୍କ ହୃଦୟରେ ଗୋଟେ ମାନେ କୁଇଭର କମ୍ପନ ଆସୁଥିବ, ଆପଣଙ୍କର ବିସ୍ତୃତ ଅନୁଭବ କରୁଥିବେ ନିଜକୁ ନିଜେ, ମୁଁ କେତେ ବିସ୍ତୃତ ହେଇଯାଉଛି। ଏବଂ ଏହି ଚେତନା କି କଣ କରୁଛି, ଯିଏକି ବିଶ୍ୱ ସୃଷ୍ଟିକୁ ଧାରଣ କରିଛି, ସେଇଭଳିଆ ଗୋଟେ ଚେତନା ଆପଣଙ୍କ ଭିତରକୁ ଆସୁଥିବ। ନିସ୍ତବ୍ଧ ଚେତନାର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରେରିତ କରି ଏକ ଏକକ ଅନୁରାଗ ମଧ୍ୟରେ ସେ ଆବୋରି ଧରି ରହିଥିଲା, ତାହା ସଦା ସ୍ଥିର ଏବଂ ସ୍ଥାୟୀ ହେଇ ରହିଥିଲା, ପଳେଇବନି। ଏବେ ଆପଣଙ୍କ ପାଖକୁ କିଛିଟା ଅନୁଭବ ଆସୁଛି, ଏଇଆକୁ ଶୁଣିବେ ଯଦି ରାତିରେ ଆପଣ କନସିୟସ୍ ଥିବେ, କିଛିଟା ଅନୁଭୂତି ଆସୁଛି, କିନ୍ତୁ ସେଟା ପରମାନେଣ୍ଟଲି ରହୁନାହିଁ, ପରମାନେଣ୍ଟଲି ରହୁନାହିଁ। ଏଇ ହଉଛି ସମସ୍ୟା। ସେ କଣ କରିବ ନା ଆସୁଛି, ପଳେଇ ଯାଉଛି, ଫ୍ଲିକରିଂ ଫ୍ଲିକରିଂ, କିଛି ସମୟ ଆସୁଛି, ରହି ପଳେଇ ଯାଉଛି। ସମୟ ଆସିକରି ପହଞ୍ଚିବ, ଯଦି ସେ ପରମାନେଣ୍ଟଲି ଯଦି ଦୀର୍ଘସ୍ଥାୟୀ ହବ, ତାହେଲେ ହବ କଣ ନା ଜାଣିବେ କିଛିଟା ହଉଛି। ଟିକେ ତାର ଆଉ ଗଭୀରତା ଭିତରକୁ ଦି ଚାରି ଲାଇନ ଯିବା। The still consciousness sustaining all, ଯିଏକି ସବୁ ଯାକ ଯୋଉ ଷ୍ଟିଲ୍, ସେ ଯୋଉ ପ୍ରଶାନ୍ତ ପ୍ରମତ୍ତ ଏଇ ଯୋଉ ଚେତନା ଯିଏକି ସବୁ ଯାକ ଧରି ରଖିଛି, ଆବୋରି ରଖିଛି, ସେ ଚେତନାଟାକୁ କେମିତି କଣ ଡିସ୍କ୍ରାଇବ କରୁଛନ୍ତି, ଟିକେ ଖାଲି ଟିକେ ଦେଖିବା ଦୁଇ ତିନି line. The mobile is not all. Mobile ମାନେ ମୁଁ କହୁନି ଯୋଉ ମୋବାଇଲ ଧରିକି ବୁଲୁଛନ୍ତି, ମୋବାଇଲ ମାନେ ତ ସେ ଭ୍ରାମ୍ୟମାଣ, ଆଉ କଣ। ସେ mobile is not all. ଆଜି ଏଠି, କାଲି ସେଠି, ଇଏ ସେଠି, ସିଏ ସେଠି, ମନ ଏଠି ବିଚରଣ କରୁଛି, କଣ କଣ ଭାବୁଛି। ଏବେ ପାଠଚକ୍ର କଥା ଭାବୁଛି, ଅଧଘଣ୍ଟା ପରେ ଦେଖିବ ରୁଟି ସନ୍ତୁଳା କଥା ଭାବିବ, ତାର ଅଧଘଣ୍ଟା ପରେ ଦେଖିବ ରାତିରେ ପିଲା ଛୁଆ କୁଆଡେ ଗଲେ ସେ କଥା ଭାବିବ, ତାପରେ ଦେଖିବେ ଶୋଇଲା ବେଳକୁ ସ୍ୱପ୍ନ ରାଇଜରେ ବୁଲିବା ଆରମ୍ଭ କରିବେ। ଏଭଳିଆ ମୋବାଇଲ ନୁହେଁ। The mobile is not all. ତେଣୁ କଣ କରାଯିବ? It needs some base on which to move and live. ଯେମିତି ଆପଣ ବୁଲି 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 ବୁଲି, ଯେମିତି ଆଗରୁ ଥିଲେ ଆପଣଙ୍କର ମାନେ ପୂର୍ବ ବଂଶଧର ମାନେ, ସେମାନେ କଣ କରୁଥିଲେ? ଭ୍ରାମ୍ୟମାଣ ବୁଲୁଥିଲେ ବୁଲୁଥିଲେ, ଯେମିତି ଯୋଉ ମାନେ କଣ କହିଲେ ଯୋଉ ଇଏ ଯେମିତି ବେଦୁଇନ ଭଳିଆ ବୁଲାବୁଲି କରୁଥିଲେ। କିନ୍ତୁ ସେମାନେ ଧୀରେ ଧୀରେ କଣ କଲେ ନା ଘର ଘର କଲେ, ସ୍ଥାୟୀ ବାସିନ୍ଦା ହେଇଗଲେ। ଠିକ ସେଇଭଳିଆ ଏଇ ଯୋଉ ମୋବାଇଲ, ଏଇ ଯୋଉ ଭ୍ରାମ୍ୟମାଣତା ଯୋଉ ବୁଲୁଛୁ, ସେ ଧୀରେ ଧୀରେ ଚାଲିଯିବ। It need some base on which to move and live. ଏମିତି ଏକ ବେସ୍, ଗୋଟେ ଆଧାର ଖୋଜିବ, ଯାହା ଉପରେ କଣ କରିବେ, ବିଚରଣ କରିବେ ଏବଂ ତାରି ଭିତରେ ବାସ କରିବେ। ଧୀରେ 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 ଭ୍ରାମ୍ୟମାଣରୁ କଣ କରିବେ ନା ସ୍ଥାୟୀ ବାସିନ୍ଦା ହେବା ପାଇଁ ଚେଷ୍ଟା କରିବେ। The worlds on the move in which live all creatures are upheld. ଯୋଉ ବିଶ୍ୱଟା ଆକ୍ଚୁଆଲି ଯୋଉଟା କି କଣ ହଉଛି ନା ପୃଥିବୀଟା ଯୋଉଟା ବୁଲୁଛି, ତାରି ଉପରେ ସମସ୍ତେ କଣ କରୁଛନ୍ତି, ସ୍ଥିର ହେଇକି ରହିଛନ୍ତି, ତାରି ଦ୍ୱାରା ଅଧିକୃତ। And sustained by some unmoving self. ଏବଂ ତାକୁ ଧରିକି ରଖିଛି କିଏ ସେ? ଯୋଉ ଏଟା ପୃଥିବୀଟା ହଉଛି ମୁଭେବୁଲ, ବୁଲୁଛି, ତାକୁ ଯିଏ ଧରି ରଖିଛି ସିଏ ହଉଛି କଣ ନା ଅନମୁଭିଂ ସେଲ୍ଫ, ସିଏ ବୁଲୁନାହାନ୍ତି। ଜଣା ଯାଉଛି ସୂର୍ଯ୍ୟ ଯେମିତି ବୁଲୁଛନ୍ତି, ଆମେ ପୃଥିବୀ ଭିତରେ ଠିଆ ହେଇଛୁ, ଆମେ ଯାଉଥିଲୁ ସେଠି, କିନ୍ତୁ ବୋଧେ ଲାଗୁଛି ସୂର୍ଯ୍ୟଟା ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ହଉଛି କଣ, ସୂର୍ଯ୍ୟ କନଷ୍ଟାଣ୍ଟ, ଆମେ ବୁଲୁଛୁ, ସେଇଟା ହଉଛି ସତ୍ୟ ୱିଥ୍ ମାନେ ରେସ୍ପେକ୍ଟ ଟୁ। ତେଣୁ ଯୋଉ ଅନମୁଭିଂ ସେଲ୍ଫ, ଦ କନସିୟସନେସ୍, ଯୋଉ ଚେତନା ଯିଏକି ତାଙ୍କର ଗତି ନାହିଁ, କିନ୍ତୁ ଗତି କରୁଛି କିଏ ସେ ନା ଯୋଉ ଆମେ ଯାହା ଭିତରେ ରହିଛୁ, ସାରା ପୃଥିବୀର ପ୍ରାଣୀମାନେ ସମସ୍ତେ କଣ କରୁଛନ୍ତି ନା ବୁଲୁଛନ୍ତି ତାରି ଭିତରେ। କନସିୟସନେସ୍ that is immobile. ସେ ଯୋଉ ମୋବାଇଲ କିଏ ସେ ନା ଏ ବିଶ୍ୱ। ଇମୋବାଇଲ କିଏ ସେ ନା ସେଇ ଯୋଉ ଅନମୁଭଡ ସେଲ୍ଫ, ଇଏ ହଉଛି କଣ ନା ଇମୋବାଇଲ। ସିଏ କେବେ ବୁଲ ନାହିଁ, ସିଏ ତାଙ୍କର ସ୍ଥିର, ପୃଥିବୀଟା ତାଙ୍କ ଚାରିପଟରେ ଏମିତି ବୁଲୁଛି।
All action is supported by a power. ଏମିତି ତାହେଲେ ଜଣେ ରଖିଛି, ଯେମିତି ପୃଥିବୀଟା ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ତାକୁ ଧରିକି ରଖିଛି। ନହେଲେ ତ କୋଉଠି ଖସି ପଡନ୍ତା, ପୃଥିବୀଟା ଖସି ପଡନ୍ତା, ମଙ୍ଗଳ ଗ୍ରହ ଖସି ପଡନ୍ତା, ସୂର୍ଯ୍ୟ ଖସି ପଡନ୍ତେ। ଗୋଟେ ମଧ୍ୟାକର୍ଷଣ ଶକ୍ତି ତାକୁ ଧରିକି ରଖିଛି, center of gravity. All action is supported by a power. ଗୋଟେ ଶକ୍ତି ଅଛି ଯିଏକି କଣ କରୁଛି ନା ସବୁ ଯାକକୁ ଧରିକିରି ରଖିଛି। That withholds from activity. କଣ ହଉଛି, ଯୋଉ କ୍ରିୟାଧାରା ତାକୁ ଧରି ରଖିଛି ଏବଂ ତାକୁ ରଖିଛି। All words are issued from a silence. ଏ ଯୋଉ କଥା ଗୁଡା କହୁଛି କଣ କୋଉଠୁ ଆସେ? ଗୋଟେ ନିରବତାରୁ ସୃଷ୍ଟି ହେଇଛି। All words are issued by a silence. ଅନନ୍ତ ନିରବତା ଭିତରୁ ଶବ୍ଦ ଆସୁଛି, ତାକୁ ତ ଦେଖିନୁ। ଆମେ ତ ଅପେକ୍ଷା କରୁଛୁ, ମୋବାଇଲଟାକୁ ଧରିଛୁ, ବସି ଯାଇଛୁ, କେହି ଜଣେ କହିଲେ ଆମେ ଶୁଣିବୁ, ନହେଲେ କେହି ଜଣେ ଆପଣ ଯଦି ପ୍ରଶ୍ନ କରିବେ ଉତ୍ତରଟିଏ ପାଇବେ, ନହେଲେ ଆପଣ ପ୍ରଶ୍ନ ଉତ୍ତରଟିଏ ମାନେ ଯଦି ପ୍ରଶ୍ନ କରିବେ ତାହେଲେ ମତେ ଉତ୍ତର ଦେବାକୁ ପଡିବ। ଏଥିରେ ତ ଆମେ ଶୁଣିପାରୁଛୁ, ଜାଣିପାରୁଛୁ, କିନ୍ତୁ ଏଇ ଯୋଉ ନିରବତା ଭିତରେ ଯଦି କିଛି ନଥିବ ତାହେଲେ ଆପଣ ସେପଟରେ ବସିଥିବେ, ମୁଁ ଏପଟରେ ବସିଥିବି। କିନ୍ତୁ ଏଇ ଯୋଉ ନିରବତା, ଏମିତି ଏକ ନିରବତା ଅଛି ଯୋଉ ନିରବତାରୁ ହିଁ ଶବ୍ଦ ତିଆରି ହୁଏ। The silence from which the all word is formed. ସର୍ବଶକ୍ତିର ମୂଳ, ସବୁ ମାନେ କଣ ଶବ୍ଦର ମୂଳ ଉତ୍ସ ଯୋଉ ଶବ୍ଦ ୱାର୍ଡଟା, ସବୁ ଶକ୍ତିର ମୂଳ ଉତ୍ସ ଯୋଉ ୱାର୍ଡଟା, ସେଇ ସାଇଲେନ୍ସ ଭିତରେ ହିଁ କେବଳ ଇଭଲ୍ଭ ହୁଏ, ବାହାରି ଆସେ। That basis there ସେଇଠି ରହିଛି। ସେଇଆକୁ ଯୋଉ କହୁଛନ୍ତି, କଣ କରୁଛନ୍ତି, ଯାହାକୁ କହନ୍ତି କ୍ଷର, କ୍ଷର ଅକ୍ଷର ଦୁଇ ଜଣ। କ୍ଷର moves upon the bosom of the ଅକ୍ଷର। କ୍ଷର ବ୍ରହ୍ମ ଆଉ ଗୋଟେ ହଉଛି ଅକ୍ଷର ବ୍ରହ୍ମ। ଯେ ଯୋଉ କ୍ଷର ବ୍ରହ୍ମ କଣ କରୁଛନ୍ତି, କ୍ଷର moves on the bosom of ଅକ୍ଷର। ତେଣୁ ଅକ୍ଷର ଉପରେ ତାର ବୁକୁ ଭିତରେ ସିଏ କଣ କରୁଛନ୍ତି ନା ବୁଲିବା ଆରମ୍ଭ କରୁଛନ୍ତି। ତେଣୁ ଯାହା ହଉ, ଆମେ ଯାହା ପଢିଲେ ତାର ହଉଛି ସାରାଂଶ ହଉଛି ଏମିତିକା। ଧୀରେ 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 ଯୋଉ ଚୈତ୍ୟ ସତ୍ତା, ଚୈତ୍ୟ ଚେତନା, ଅନେକ କଥା କହୁଛୁ, ଅନେକ ଆମେ ଆଲୋଚନା କରୁଛୁ, ତା ଭିତରେ ଆମେ ଦେଖିଛୁ, ବୁଲୁଛୁ, କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ଆପଣ ଅନୁଭବ କରିବେ, ଇଏ ସବୁ ଯାକ ହଉଛି ଆପଣଙ୍କର ପହଁରିବାର ଅଭିଜ୍ଞତା ଅଛି। ଅନ୍ୟମାନେ ଜମା ନଈ ଦେଖିନାହାନ୍ତି, ସମୁଦ୍ର ଦେଖିନାହାନ୍ତି, କିନ୍ତୁ ତା ଭିତରେ ଆପଣଙ୍କର difference between them and you, ଆପଣ ଆଉ ସେମାନଙ୍କ ଭିତରେ ପାର୍ଥକ୍ୟ ହଉଛି ଏତିକି ଯେ ଅନ୍ତତଃ ଆପଣ ପହଁରିବାଟାକୁ ଜାଣିଛନ୍ତି, ଗୋଟେ ପହଁରା ଅଛି, ଏମିତି ପହଁରିବାକୁ ହୁଏ। ସେମାନେ ଜାଣିନାହାନ୍ତି, ନଈ ଦେଖିନାହାନ୍ତି, ସମୁଦ୍ର ଦେଖିନାହାନ୍ତି, କାକରେ ପହଁରି ହବାକୁ ହବ କି ସମୁଦ୍ର ନଈକି ଆସିବାକୁ ପଡିବ, ସେମାନେ ଜାଣିନାହାନ୍ତି। କିନ୍ତୁ ଆପଣ କିଛିଟା ପରିମାଣରେ ଜାଣିଛନ୍ତି ଯେ ପହଁରା ଯାଏ, ଏମିତି ପହଁରିବାକୁ ପଡେ। କିନ୍ତୁ ଯଦି ବାସ୍ତବରେ ଯଦି ଆପଣ ପହଁରିବେ ନାହିଁ, ତାହେଲେ ଜ୍ଞାନଟା କେମିତି ସହାୟତା କରିବ? ତେଣୁ ଜ୍ଞାନଟା ସହାୟତା କରିବ ସେତିକି ବେଳେ ଯେତେବେଳେ ଆପଣ ପ୍ରାକ୍ଟିସ ଥିବ। A drop of practice is better than an ocean of theories, advices and good resolutions. ତେଣୁ ଅନ୍ୟମାନଙ୍କର ଜ୍ଞାନ ନାହିଁ, ଆପଣ ସେ ଜ୍ଞାନଟାକୁ ଆହରଣ କଲେଣି, କିଛିଟା ତା ଭିତରେ ରହିଲେଣି, ଠିକ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯଥେଷ୍ଟ କେତେବେଳେ ହବ ନା ଯେତେବେଳେ କଣ କରିବେ ଆପଣ ସେଇ ଜ୍ଞାନଟା, ସେ ପହଁରିବା ବିଦ୍ୟାଟା ଖାଲି ଜାଣିବାରେ ନୁହେଁ, ପହଁରିବାକୁ ପଡିବ। ଯେତେବେଳେ ପହଁରିବେ ନିଜକୁ ପ୍ରୁଭ କରିଦେବେ, ଆଉ ସେ ପହଁରିବାଟାକୁ ଜୀବନର ଗୋଟେ ଆଗକୁ ଯିବାର ଅଗ୍ରଗତିର ମାର୍ଗ ବୋଲିକିରି ବାଛିଦେବେ, ସେତିକି ବେଳେ କଣ ହବ ନା ପହଁରିବାଟା ଆପଣଙ୍କର କାମ ଆସିବ। ତେଣୁ ପ୍ରଥମ ସ୍ତରକୁ ଆପଣ ଅତିକ୍ରମ କରିଛନ୍ତି ବୋଲିକିରି ଆଶା, କାରଣ ସେମାନେ ଆସୁନାହାନ୍ତି, ଜାଣିନାହାନ୍ତି, ତା ଭିତରେ ପଢୁନାହାନ୍ତି, ସେମାନେ ବୁଝିନାହାନ୍ତି, କିନ୍ତୁ ଆପଣ ଅନ୍ତତଃ ତାକୁ ସବୁ କିଛିଟା ପଶିଲେଣି, ମଜିଲେଣି, ହଜିଲେଣି, ଆଉ ତାରି ଭିତରେ ମଧ୍ୟ ଭିଜିଲେଣି। କିନ୍ତୁ ତାହା ଯଥେଷ୍ଟ ନୁହେଁ, ତାର ପର ଷ୍ଟେପକୁ ଆସିବାକୁ ପଡିବ। ତାର ପର ଷ୍ଟେପ ହଉଛି କଣ? ପହଁରିବାକୁ ପଡିବ। ପହଁରିବା ଆରମ୍ଭ କଲେ ସିଏ ମଧ୍ୟ ଯଥେଷ୍ଟ ନୁହେଁ, ତା ଭିତରେ ପହଁରିବେ, ବୁଡ଼ିବେ, ଭାସିବେ, ଅତିକ୍ରମ କରିବେ, ତାପରେ ଧୀରେ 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 ଗାଁ ଘରର ପୋଖରୀ ଭିତରେ ପହଞ୍ଚୁଛନ୍ତି, ତାପରେ ନାଳକୁ ଯିବେ, ତାପରେ ନଈକି ଯିବେ, ସମୁଦ୍ରକୁ ଯିବେ, ଯେ ପକ୍ଷୀ ଉଡ଼େ ଯେତେ ଦୂର ଯାକ ନିର୍ଭର କରୁଛି କୋଉଠି ନା ଚେତନାଟା କେତେ ଇଲେଭେଟେଡ ହଉଛି। ତେଣୁ ଯେପର୍ଯ୍ୟନ୍ତ ମନ ଭିତରେ ଥିବେ, ହଁ ଏଇଭଳିଆ ତ ପହଁରନ୍ତି, ଆଉ ନଈ ଭିତରକୁ ପଳେଇଯିବ, ପାଣି ଭିତରେ ପଶିଯିବ, ଗୋଡ଼ ହାତ ଟେକି, ଗୋଡ଼ ଟେକିଦବ, ହାତ ଟେକିଦବ, ଭାସିବ, ହାତ ବାଡେଇବ, ପହଁରିବା ହବ, ଏତିକି କହିଲେ ଯଦି ପହଁରିବା ହେଇଯାଉଥାନ୍ତା ତାହେଲେ ପ୍ରୋବ୍ଲେମ କଣ ହୁଅନ୍ତା? ସେମିତି କିଛି ହୁଏ ନାହିଁ। ତେଣୁ ଜୀବନରେ ତାକୁ ଅଭ୍ୟାସ କରିବାକୁ ପ୍ରଚେଷ୍ଟା କରିବାଟା ସର୍ବାଦୌ ଆବଶ୍ୟକ। ଧନ୍ୟବାଦ।